ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାମତେ ଅଧିକ ରାମ କର ଦାସା। ଭଗବାନ ଆମକୁ ଯଦି କିଏ ପଚାରେ ଭଗବାନ କେମିତି ମିଳିବେ, ଆମେ ସକଳ ଶାସ୍ତ୍ର ଯେତେବେଳେ ଅଧ୍ୟୟନ କରୁଛେ, ଗୀତା, ଅଷ୍ଟାଦଶ ପୁରାଣ, ସକଳ ଶାସ୍ତ୍ରରେ ଗୋଟିଏ କଥା ହିଁ ଲେଖା ହେଇଛି। କ'ଣ ସେ କଥା? ନା ଯଦି ଭଗବାନଙ୍କୁ ପାଇବାର ଇଚ୍ଛା ଅଛି ତେବେ ପ୍ରଥମେ ଭକ୍ତକୁ ଧରିବାକୁ ପଡ଼ିବ। ଭକ୍ତକୁ ଯେପର୍ଯ୍ୟନ୍ତ ନ ଧରିଛେ ଭଗବାନ ସେ ପର୍ଯ୍ୟନ୍ତ ମିଳିବା ଅସମ୍ଭବ। ତେଣୁ ସେମିତି ଜଣେ ପରମ ଭକ୍ତ, ନାମ ହେଉଛି ତୁଳସୀ ଦାସ। 550 ବର୍ଷ ପୂର୍ବର ସନ୍ଥ, ଅପୂର୍ବ ସନ୍ଥ ବାଲ୍ମୀକି ତୁଳସୀ ଦାସ କଳୌ ଦେବୀ ଭବିଷ୍ୟତି। ଭବିଷ୍ୟ ପୁରାଣରେ କୁହାଯାଇଛି ଯେ ବାଲ୍ମୀକି ହିଁ ସ୍ୱୟଂ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କ ରୂପରେ ଇଏ କଳିଯୁଗରେ କଳିକାଳରେ ଅବତରଣ କରିବେ, ଅବତାର ନେବେ। ତ ଗୋସ୍ୱାମୀ ତୁଳସୀ ଦାସ ହେଉଛନ୍ତି ସାକ୍ଷାତ ବାଲ୍ମୀକି। ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ରାମଚରିତ ମାନସ ଲେଖିବା ଆରମ୍ଭ କରିଛନ୍ତି, ଭଗବାନ ରଘୁନାଥଙ୍କ ଦର୍ଶନ କରିବା ପାଇଁ ତାଙ୍କ ମନରେ ଜାତ ହେଲା ମୁଁ କେମିତି ପ୍ରଭୁଙ୍କର ଟିକେ ଦର୍ଶନ କରନ୍ତି। ଇଚ୍ଛା ଜାତ ହେଲା ମୁଁ ପରମବ୍ରହ୍ମଙ୍କର ରଘୁନାଥଙ୍କର ଦର୍ଶନ କେମିତି ଟିକେ କରିବି। ଭାରି ବ୍ୟାକୁଳ ହୋଇ, ଆକୁଳିତ ହୋଇ, ଉତ୍କଣ୍ଠିତ ହୋଇ ଆକୁ ତାକୁ ସନ୍ଥ ସାଧୁ ସନ୍ଥମାନଙ୍କୁ ପଚାରୁଥାନ୍ତି, ମୁଁ କେମିତି ଭଗବାନଙ୍କର ଦର୍ଶନ ଟିକେ ପାଇବି। ତ ଗୋସ୍ୱାମୀ ଯେଉଁ କୁଟୀରରେ ରହିଥାନ୍ତି, ଯେଉଁ କୁଟିଆରେ ରହିକିରି ଭଜନ କରୁଥାନ୍ତି, ବାସ କରୁଥାନ୍ତି, ସେଇ କୁଟିଆର ଟିକେ ଅନତି ଦୂରରେ ଏକ ବୃକ୍ଷ ଥାଏ। ପ୍ରତ୍ୟେକ ଦିନ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ସନ୍ଧ୍ୟା ବନ୍ଦନ ତର୍ପଣ କରି ସେ ଯେଉଁ ଅବଶିଷ୍ଟ ଯେଉଁ ଜଳ ଥାଏ ସେ ଜଳକୁ ନେଇ ସେଇ ବୃକ୍ଷର ମୂଳରେ ଦିଅନ୍ତି ଗୋସ୍ୱାମୀ ତୁଳସୀ ଦାସଜୀ। ଯେତେବେଳେ ହଠାତ୍ ନେଇକରି ଗୋଟେ ଦିନ ପ୍ରାତଃକାଳରୁ ପ୍ରାତଃ ସନ୍ଧ୍ୟା ବନ୍ଦନ ସାରି ଯେତେବେଳେ ତୁଳସୀ ଦଳ ପାନ କରି, ଚରଣାମୃତ ପାନ କରି ସେ ଜଳକୁ ନେଇକରି ସେ ବୃକ୍ଷ ମୂଳରେ ଦେଇଛନ୍ତି, ସେ ବୃକ୍ଷରେ ଗୋଟେ ପ୍ରେତ ରହୁଥିଲା। ସେ ବୃକ୍ଷରେ ଯେଉଁ ପ୍ରେତ ରହୁଥିଲା, ସେ ପ୍ରେତ ଗୋସ୍ୱାମୀଙ୍କର ସେ ଅବଶିଷ୍ଟ ଯେଉଁ ଜଳ ଦେଇଛନ୍ତି, ସେ ଜଳ ପାଇକରି ସେ ମୁକ୍ତି ହେଇଗଲା। ଅନାଦି କାଳରୁ ଅନନ୍ତ କାଳରୁ ସେ ବୃକ୍ଷରେ ଅଭିଶପ୍ତ ଅଭିଶାପ ରୂପକ ସେ ପ୍ରେତ ଯୋନିରେ ଥିଲା। ସେ ପ୍ରେତ ମୁକ୍ତ ହେଇକରି ଗୋସ୍ୱାମୀକି କହିଲା, ହେ ତୁଳସୀ ଦାସଜୀ, ମୁଁ ଆଜି ଆପଣଙ୍କ ଯୋଗୁଁ ମୁକ୍ତ ହେଇଗଲି, ଆପଣ କ'ଣ ଚାହୁଁଛନ୍ତି ମୋତେ ଟିକେ କୁହନ୍ତୁ। ଗୋସ୍ୱାମୀ କହିଲେ, ହେ ବାବା, ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି, ଆଉ ତ ମୋର କିଛି ପାଇବାକୁ ଇଚ୍ଛା ନାହିଁ। ଭକ୍ତ ମନରେ କ'ଣ ପାଇବାକୁ ଇଚ୍ଛା ଥାଏ? ଭକ୍ତ ମନରେ କେବଳ ତାର ବିଭୁ ଭଗବାନଙ୍କୁ କେମିତି ସେ ପ୍ରାପ୍ତ ହେବ, ଆଉ କିଛି ତାର ଆଶା ନଥାଏ। ଅରଥନ ଧର୍ମ ନ କାମ ରୁଚି ଗତି ନ ଚହୁ ନିର୍ବାଣ ଜନ୍ମ ଜନ୍ମ ରତି ରାମ ପଦ ୟହ ବରଦାନ ନ ଆନ। ଭକ୍ତ କେବଳ ଚାହୁଁଥାଏ ମୁଁ ଯୋଉଠି ବି ଥାଏ ପ୍ରଭୁ, ସ୍ୱର୍ଗରେ ରଖିବୁ ବା ନର୍କରେ ରଖିବୁ, ହେଲେ ମୋତେ କାଳିଆରେ ତୋ ପାଖରେ ରଖିବୁ। ତେଣୁ ଭକ୍ତ ଚାହୁଁଥାଏ କେବଳ ଭଗବାନଙ୍କ ଦର୍ଶନ। ତ ସେହି ଭାବରେ ଗୋସ୍ୱାମୀ କହିଲେ, ହେ ବାବା, ମୋତେ ଭଗବାନ ରଘୁନାଥଙ୍କର ରାମଙ୍କର ଦର୍ଶନ ଟିକେ ମିଳୁ। ତ ସେ ପ୍ରେତ କହିଲା, ମୁଁ ତ ଭଗବାନଙ୍କର ଦର୍ଶନ କରିପାରିବିନି, କିନ୍ତୁ ହଁ ଭଗବାନଙ୍କର ଦର୍ଶନ ଯିଏ କରିପାରିବେ ସିଏ କୋଉଠି ଅଛନ୍ତି ମୁଁ କହିଦେବି। ଗୋସ୍ୱାମୀ କହିଲେ, କିଏ ଦର୍ଶନ କରିପାରିବେ? ନା ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ତୁମ୍ହାରେ ଭଜନ ରାମ କୋ ପାବେ ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ଯାହାଙ୍କୁ ଭଜନ କଲେ ରଘୁନାଥ ମିଳିଯିବେ, ସେ ହନୁମାନଜୀ ମହାରାଜ କୋଉଠି ଅଛନ୍ତି ମୁଁ କହିଦେବି। ତ ତୁଳସୀ ଦାସଜୀ କହିଲେ, ଆଚ୍ଛା ହନୁମାନଜୀ କୋଉଠି ଅଛନ୍ତି ମୋତେ ଟିକେ କୁହନ୍ତୁ। ସେ ପ୍ରେତ ଯେଉଁ ମୁକ୍ତ ହେଇଯାଇଥିବା ପ୍ରେତ, ସେ କହିଲେ, ହନୁମାନଜୀ ମହାରାଜ ତୁମେ ଯୋଉଠି ଯାଇକିରି ପ୍ରତ୍ୟେକ ଦିନ ରାମ କଥା କରୁଛ, ହେ ତୁଳସୀ ଦାସଜୀ, ହନୁମାନଜୀ ମହାରାଜ ସେଇଠିକି ଆସି ପ୍ରତ୍ୟେକ ଦିନ ରାମ କଥା ତୁମ ମୁଖରୁ ଶ୍ରବଣ କରିକିରି ଯାଉଛନ୍ତି। ଆଉ ପ୍ରଥମେ ଆସୁଛନ୍ତି, କଥା ସରିବା ପରେ ଶେଷରେ ଯାଉଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଗୋସ୍ୱାମୀ ତୁଳସୀ ଦାସଜୀ, ପ୍ରତ୍ୟେକ ଦିନ ସେ ଆସୁଛନ୍ତି, ମୋ କଥାରେ ବସୁଛନ୍ତି, ଆଉ ମୁଁ ଜାଣିପାରୁନି, ମୁଁ କେଡ଼େ ହତଭାଗା। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ପ୍ରେତର କଥାକୁ ମନେ ରଖିଲେ। ଯେତେବେଳେ ଆଜି କଥା କରିବାକୁ ଯାଇଛନ୍ତି, କଥା ମଞ୍ଚରେ ବସିଛନ୍ତି, ଲକ୍ଷ୍ୟ କଲେ ସର୍ବପ୍ରଥମେ ବୃଦ୍ଧ ଜଣେ ଜରାଜୀର୍ଣ୍ଣ ଅବସ୍ଥା ବୃଦ୍ଧ, ଶରୀରରେ ଚାରିଆଡ଼ କ୍ଷତବିକ୍ଷତ, ନଇଁ ନଇକିରି ବାଡ଼ିଟିଏ ଧରିକିରି ଜଣେ ବୃଦ୍ଧ ଲୋକ ଆସିକିରି ସେଠି ବସିଲେ। ଆଗ ସର୍ବପ୍ରଥମେ କଥା ପ୍ରାରମ୍ଭ ହେଇନି ବସିଲେ ଆସିକିରି। ଗୋସ୍ୱାମୀ ଲକ୍ଷ୍ୟ କରିଦେଲେ। ଗୋସ୍ୱାମୀ କଥା କରୁଥାନ୍ତି, ସେ ବୃଦ୍ଧଙ୍କ ଆଖିକି ଚାହୁଁଥାନ୍ତି, ତାଙ୍କ ଆଡ଼େ ନଜର ପକାଉଥାନ୍ତି, ଦେଖୁଥାନ୍ତି ସେ ବୃଦ୍ଧ କିଏ, ସେ ପ୍ରେତର କଥା ସତ୍ୟ ନା ମିଥ୍ୟା। ପରେ ପରେ ଯେତେବେଳେ କଥା ସରିଛି, ରାମ କଥା ସରିଛି, ସରିବା ପରେ ଟିକେ ଆରତି ହୁଏ ରାମାୟଣଙ୍କର। ସେ ଆରତି ସରିବା ପରେ ଯେତେବେଳେ ସମସ୍ତେ ଉଠିକିରି ଯାଇଛନ୍ତି, ସେ ବୃଦ୍ଧ ଯେତେବେଳେ ଉଠିକିରି ଯାଇଛନ୍ତି, ଗୋସ୍ୱାମୀ ତୁଳସୀଦାସଜୀ ଦୌଡ଼ି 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 ତାଙ୍କ ପାଦକୁ ଧରି ପକେଇଲେ। କହିଲେ, ପ୍ରଭୁ, ଆଉ କାହିଁ ନିଜ ରୂପ ମୋତେ ଦେଖାଉନାହାନ୍ତି ପ୍ରଭୁ? ବୃଦ୍ଧ କହିଲେ, କ'ଣ କାହାକୁ ତୁମେ କ'ଣ କହୁଛ? ତାପରେ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଜୀଙ୍କର ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଉଥାଏ, ବକ୍ଷସ୍ଥଳ ସିକ୍ତ ହେଇଗଲାଣି, ଚିତ୍କାର କରୁଛନ୍ତି କାନ୍ଦି କାନ୍ଦି, ଜୟ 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 ହନୁମାନ ଗୋସାଇଁ, କୃପା କରହୁଁ ଗୁରୁଦେବ କି ନାଇଁ। ହେ ହନୁମାନଜୀ, ଆଉ ଛଳନା କରନ୍ତୁନି, ମୋତେ କୃପା କରନ୍ତୁ, ହେ ଗୁରୁଦେବ ମୋତେ କୃପା କରନ୍ତୁ। ହନୁମାନଜୀ ମହାରାଜ ପ୍ରତ୍ୟକ୍ଷ ରୂପକୁ ପଳେଇ ଆସିଲେ। ଦର୍ଶନ ସେଇଦିନ ହନୁମାନଜୀଙ୍କର ତୁଳସୀଦାସଜୀ ପାଇଥିଲେ। କୃତକୃତ୍ୟ ହେଇଗଲେ ତୁଳସୀଦାସଜୀ। କହିଲେ, ମୁଁ କୃତକୃତ୍ୟ ହେଇଗଲି, ଆଜି ପରମ ଭକ୍ତଙ୍କ ଦର୍ଶନ ପାଇଗଲି। ପରେ ପରେ ତୁଳସୀଦାସ କହିଲେ, ହେ ହନୁମାନଜୀ, ମୁଁ ଭଗବାନ ରଘୁନାଥଙ୍କର କେମିତି ଦର୍ଶନ କରିବି? ହନୁମାନଜୀ କହିଲେ, ଠିକ୍ ଅଛି, ଭଗବାନଙ୍କର ଦର୍ଶନ ପାଇବା ଏତେ ସହଜ ନୁହଁ, ଆପଣଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଘୁନାଥଙ୍କର ଦର୍ଶନ ମିଳିବ ହନୁମାନଜୀ। ହେ ତୁଳସୀଦାସଜୀ, ହନୁମାନଜୀ କହିଲେ ଏ କଥା। ତେଣୁ ପରେ ପରେ ମଧ୍ୟ ଗୋସ୍ୱାମୀ ତୁଳସୀଦାସଜୀ ଥରେ ନୁହଁ, ଦୁଇଥର ନୁହଁ, ଅନେକ ଥର ଭଗବାନଙ୍କର ଦର୍ଶନ ପାଇଛନ୍ତି ଏବଂ ଅନ୍ତକାଳରେ ଭଗବାନଙ୍କ କୋଳରେ ମସ୍ତକ ରଖି ଦେହତ୍ୟାଗ କରିଛନ୍ତି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ। ତେଣୁ ଏହା କିପରି ସମ୍ଭବ? ଭଗବାନ ସେ ପର୍ଯ୍ୟନ୍ତ ଆମଠୁ ଦୂରରେ ଅଛନ୍ତି ଯେପର୍ଯ୍ୟନ୍ତ ଆମେ ତାଙ୍କର ଭକ୍ତଙ୍କର ସଙ୍ଗ କରିନେ। ଯଦି ଆମକୁ ଭକ୍ତମାନଙ୍କର ସଙ୍ଗ ମିଳିଗଲା, ସାଧୁ ସନ୍ଥମାନଙ୍କର ସଙ୍ଗ ମିଳିଯାଉଛି, ତେବେ ଆପଣ ନିଶ୍ଚିତ ନିଶ୍ଚିତ ହେଇଯାଆନ୍ତୁ ଯେ ଭଗବାନ ମଧ୍ୟ ମିଳିଯିବେ। ଭଗବାନ ଆଉ ଦୂରରେ ନାହାନ୍ତି, ଭଗବାନ ଆମ ପାଖରେ ହିଁ ଅଛନ୍ତି। ତେଣୁ ମୁଦ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ତେଣୁ ସକଳ ଶାସ୍ତ୍ର ଗୋଟିଏ କଥା କହିଛନ୍ତି, କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୋଗ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସେଇ ସାଧୁ ମହାପୁରୁଷମାନଙ୍କର ସଙ୍ଗ କରିବା ଦ୍ୱାରା ଭଗବାନଙ୍କର ଆମେ ସେତେ ନିକଟତର ହେଇଯିବା। ଯେପରି ଆମେ ଜଣେ ରାଜାକୁ ଭେଟିବା ପୂର୍ବରୁ ରାଜାଙ୍କର କିଏ ପାଖ ଲୋକ, ତାଙ୍କର ମନ୍ତ୍ରୀ, ତାଙ୍କର କିରାନୀ ସହିତ ଆମକୁ ପ୍ରଥମେ ଭେଟ କରିବାକୁ ହୁଏ, ତାପରେ ଯାଇକରି ଆମେ ରାଜାଙ୍କ ସହିତ ମିଶିପାରୁ। ଠିକ୍ ସେହିପରି ଭଗବାନଙ୍କ ସହିତ ଆମେ ଯଦି ମିଶିବା, ସାକ୍ଷାତକାର କରିବା ପୂର୍ବରୁ, ସାକ୍ଷାତକାର ସେ ପର୍ଯ୍ୟନ୍ତ ସମ୍ଭବ ନୁହଁ ଯେପର୍ଯ୍ୟନ୍ତ ତାଙ୍କର ଭକ୍ତମାନଙ୍କ ସହିତ ଆମେ ସଙ୍ଗ ନ କରିଛେ, ସାଧୁ ସନ୍ଥମାନଙ୍କ ସହିତ ସଙ୍ଗ ନ କରିଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।